ଏମପିଏଲକ୍ରିକେଟଟୁର୍ନାମେଣ୍ଟ କପ୍ତିପଦା ଉପଖଣ୍ଡର ମଶାଲ ଶୋଭାଯାତ୍ରା ହେଇ ନାଗପାଳ ରାବଣ ପୋଡି ପଡ଼ିଆରେ ଆରମ୍ଭ ହେଲା। ଓଡ଼ିଶାକୁ ଅଗ୍ରଣୀ କ୍ରୀଡ଼ା ରାଜ୍ୟ ରୂପେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ତଥା ଗ୍ରାମୀଣ ଅଞ୍ଚଳର ଯୁବବର୍ଗଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନୂତନ ଯୋଜନା କ୍ରୀଡ଼ା ଯୋଜନା ଆରମ୍ଭ କରୁଛନ୍ତି। ଫଳରେ ଗ୍ରାମରେ ଲୁଚି ରହିଥିବା ପ୍ରତିଭା ଲୋକଲୋଚନକୁ ଆସିବା ସହିତ ରାଜ୍ୟରେ ନାମ ମଧ୍ୟ ପରିପ୍ରକାଶ ହେବ। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆରମ୍ଭ କରାଯାଇଛି। ଆଜି କପ୍ତିପଦା ଉପଖଣ୍ଡରେ ଉଦଳାଠାରେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଖେଳାଳିମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରାରେ ବାହାରି ଉଦଳା ବଜାର ମଧ୍ୟ ଦେଇ ଆସି ନାଗପାଳ ରାବଣପୋଡ଼ି ପଡ଼ିଆଠାରେ ମୟୂରଭଞ୍ଜ ପ୍ରିମିୟମ ଲିଗ୍ର କପ୍ତିପଦା ଉପଖଣ୍ଡ ସ୍ତରୀୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ 8ଟି ଫୁଟବଲ ଓ 8ଟି କ୍ରିକେଟ ଦଳକୁ ନେଇ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆତ୍ମପ୍ରକାଶ କରିଛି। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ଯୁବ ବିଜେଡିର ଛାତ୍ର ସମ୍ପାଦକ ସୌମ୍ୟରଞ୍ଜନ ମହାପାତ୍ର ଓ ଦୀପକ ଜେନା ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଓ ସବିତା ହାନ୍ସଦା ଯୋଗଦେଇ ପଡ଼ିଆରେ ଫିତା କାଟି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ଆରମ୍ଭ କରାଯାଇଛି। ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଜୁ ଯୁବ ଜନତା ଦଳ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଉଦଳା ନିର୍ବାଚନ ମଣ୍ଡଳର ଏମପିଏଲ୍ର ବର୍ତ୍ତମାନ ଅବଜର୍ଭର ମୁଁ। ତେଣୁ ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଏମପିଏଲ୍ ଖେଳ କରୁଛନ୍ତି, ମୟୂରଭଞ୍ଜର ବହୁ ଖେଳାଳି ଆପଣଙ୍କର ଗାଁ ଗହଳିରେ ରହିଛନ୍ତି। ଏ ଏମପିଏଲ୍ ଖେଳ ହେବ, ଏଇ ଖେଳ ଦ୍ୱାରା ଆଜି ଆପଣଙ୍କର ରାଜ୍ୟ ଏବଂ ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଆପଣଙ୍କର ବର୍ତ୍ତମାନ ସେମାନେ ଜାତୀୟ ସ୍ତର ପର୍ଯ୍ୟନ୍ତ ଖେଳାଳି ଯାଇପାରିବେ। ସେଇଥିପାଇଁ ନବୀନ ବାବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏସବୁ ମାନେ ପିଲାମାନେ କେମିତି ଆଗକୁ ଯିବେ ତାର ବ୍ୟବସ୍ଥା କରିଛନ୍ତି।
କୁମାର ମହାପାତ୍ର।
ଆଉ ଥରେ। ଅନିଲ।
ଅନିଲ କୁମାର ମହାପାତ୍ର।
ଆଜି ଯେଉଁ ଉଦଳା ଏନ୍ଏସି ତରଫରୁ ଯେଉଁ ଖେଳ ଆୟୋଜନ କରାଯାଇଛି, ଏମପିଏଲ୍ ଯେଉଁ ଆୟୋଜନ କରାଯାଇଛି, କ'ଣ କହିବେ ତା ବାବଦରେ?
ଆମର ଏଇ ଏମପିଏଲ୍ ଟୁର୍ଣ୍ଣାମେଣ୍ଟ ମୟୂରଭଞ୍ଜର ପ୍ରଥମ ଥର ପାଇଁ ଆମର ନବୀନ ବାବୁ ଆୟୋଜନ କରିଛନ୍ତି। ଯେହେତୁ ମୟୂରଭଞ୍ଜର ବହୁତ ମାନେ ଖେଳାଳି ସୀମିତ ହୋଇ ରହିଯାଇଛନ୍ତି, ପଦାକୁ ବାହାରି ନାହାନ୍ତି, ଗାଁ ଗଣ୍ଡାରେ ଅଛନ୍ତି, ଏନ୍ଏସି ଭିତରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାରକୁ ବାହାର କରିବା ପାଇଁ ଏବଂ ଖେଳ ମାଧ୍ୟମରେ ସେମାନଙ୍କୁ ସତର୍କ ମାନେ ସତ ଇଏକୁ ଆଣିବା ପାଇଁ ଏବଂ ତାଙ୍କର କ'ଣ ଖେଳର ସୁବିଧା ଅସୁବିଧା ସବୁ ବୁଝି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଏମପିଏଲ୍ ମାଧ୍ୟମରେ ସେ ଆହ୍ୱାନ ଦେବା ପାଇଁ ଯୁବକମାନଙ୍କୁ ଚାହିଁଛନ୍ତି।
ଅନୁଷ୍ଠିତ ହେବ, ଯୋଉଟାକି ନାଗପାଳ ବି ବୋଲି ବୁଝାଯାଉଛି। ମେଢାଖାଇ 10 ଓଭର ବିଶିଷ୍ଟ ମ୍ୟାଚରେ ଉଭୟ ଟିମ୍ ସାମ୍ନାସାମ୍ନି ହେବେ।
ଟିକେ ପରିଚୟ ଦିଅନ୍ତୁ।
ପୂର୍ବତନ ଉଦଳା ବ୍ଲକ
ଆମର ରାବଣପୋଡି 11 ନାଗପାଳ ବି ଟିମ୍ର ଅଧିନାୟକ ଟସ୍ରେ ଜିତି
ଆଜି ଯେଉଁ ଏମପିଏଲ୍ ଖେଳ ଆରମ୍ଭ ହେଲା, କ'ଣ କହିବେ ତା ବାବଦରେ?
ଖେଳ ଖୁବ୍ କମ ସମୟ ମଧ୍ୟରେ ଆରମ୍ଭ ହେବ।
ଆଜି ଯେଉଁ ନବୀନ ବାବୁ ଯୋଜନା କରିଛନ୍ତି ଏମପିଏଲ୍ ଖେଳ ମାଧ୍ୟମରେ, ସାରା ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆମ ଗାଁ ଗହଳିର ପାହାଡ଼ କଡ଼ିଆ ଯେହେତୁ ରହିଛନ୍ତି, ବହୁତ ପିଲାମାନେ ଭଲ ଖେଳାଳି
ଦ୍ୱିତୀୟ ମ୍ୟାଚ୍ ଶିମିଳିପାଳ ଟାଇଗର୍ସ ଭର୍ସେସ୍ ଅଲୱେଜ ବ୍ଲାଷ୍ଟର ମଧ୍ୟରେ ଅନୁଷ୍ଠିତ ହେବ।
ଫୋକସକୁ ଆଣିବେ।
ଦ୍ୱିତୀୟ ମ୍ୟାଚଟା ଶିମିଳିପାଳ ଟାଇଗର୍ସ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।